ପାରିବେ ଆପଣମାନେ, ପୋଡ଼ ପିଠା ବନାଉଛନ୍ତି ଖୁଡ଼ି ରିଙ୍କି ପାଇଁ, କଳା ମା ଖାଇବେ ବୋଲିକା। ତ ଆଗରୁ କହିଥିଲେ, ତ ଟାଇମ୍ ହେଇନଥିଲା, ପିଙ୍କୁ ପଳେଇଲା କାଉରୁ ବୋଲିକି ଦେଇନଥିଲେ। ତ ଆଉ ବନାଉଛନ୍ତି ଆଜି କାଲି ନେଇକି ଯିବା ପାଇଁ। ସେଥିରେ ସବୁ ପୁରା ପଡ଼ିକି ରେଡ଼ି ହେଇଯାଇଛି। କଖାରୁ ଫଖାରୁ, ନଡ଼ିଆ ଆଉ ଜୁଆଣି ସବୁ ପଡ଼ିକି ମସଲା ତାକୁ ରେଡ଼ି କରିଦେଇଛନ୍ତି। ଏଠି ଚାଉଳ ବାଟିକି ଥୋଇଛନ୍ତି। ତାକୁ ଜନ୍ତିକି ବଡ଼ ତାୱାରେ, ସିମେଣ୍ଟ କଡ଼େଇ, ଯେଉଁ ବାଲି ସିମେଣ୍ଟ କଡ଼େଇ ଯେଉଁ ତାୱା, ସେଇଥିରେ ପୋଡ଼ା ହେବ ପିଠା। ଦେଖେଇବି ଆପଣମାନଙ୍କୁ କେମିତି ପୋଡ଼ା ହେଉଛି।
ନାନୀ, କରେଇଟା ଆଣିଲ? କହିଥିଲି କଣ୍ଢେଇକି।
କରେଇ କୋଉଟା କରୁଥିଲୁ?
ଆଁ?
କୋଉ କରେଇଟାରେ କରୁଥିଲୁ?
ନଣ୍ଡା କରେଇ, ନଣ୍ଡା କରେଇରେ କରିଥିଲି। ଏଇଟାରେ ହବନି ବୋଧେ ହେଇବ।
ଆଉ କାଇଁ ହେଠି ନାହିଁ, ତୁ କୋଉଠି ଥୋଇଛୁ ନି?
ମୁଁ ତ ହେଇଠି ଥୋଇଥିଲି ଆଉ ହବନି ନା।
କଡ଼େଇ ଆଣିକି ଆଉଛି।
ତଳ ବନ୍ଧା ଥୋଇଥିଲି।
ଦେଖିପାରିବେ ତ ଖୁଡ଼ି ଜନ୍ତି ସାରିଲେଣି, କାହିଁକିନା ମୁଁ ଟିକେ ସିଆଡ଼େ ଯାଇଥିଲି ହେରି, ବିରି ବତୁରେଇଥିଲା ତ କାଲି ଯିବୁ ହେରି ପିଠା କରିବ ବୋଲି। ମୁଁ ବିରି ବାଟୁଛି, ଖୁଡ଼ି ଜନ୍ତି ସାରିଲେଣି। ଖାଲି ପୋଡ଼ ପିଠା ନୁହେଁ, କଖାରୁ ପୋଡ଼ ପିଠା। କଖାରୁ ଆଗ ସେ ରେସିପି ଯଦି ଦରକାର ତାହେଲେ ମେସେଜ୍ କରିବେ, ମୁଁ ରେସିପି କହିଦେବି ଆପଣମାନଙ୍କୁ, କାହିଁକିନା ମୁଁ ବି କରେ ପୋଡ଼ ପିଠା। ତ ଗାଁ ପୋଡ଼ ପିଠା ବହୁତ ଟେଷ୍ଟ, କାହିଁକିନା ଗାଁରେ ଚୁଲିରେ ପୋଡ଼ା ହେବ, ବାହାର ଜାଗାରେ ସେଇଟା ହେଇପାରିବନି, ତାକୁ ଗ୍ୟାସ୍ରେ ପୋଡ଼ିବାକୁ ପଡ଼ିବ। ତ ଏଇଟା ସିମେଣ୍ଟ କଡ଼େଇ, ତାପରେ କଦଳୀ ପତ୍ର ଥୋଇ ଦେଇଛନ୍ତି। ତା ତଳେ ପାଣି ଦେଇଛ ନା ଖୁଡ଼ି? ପାଣି ଟିକେ ଛିଞ୍ଚା ହେବ, କାହିଁକିନା ତାତିଯିବ ବୋଲି। ତାପରେ ୟାକୁ ଭଲରେ, ହଁ, ହାତରେ ୟାକୁ ପୁରା ପୁରା ସାଇଜ୍ କରିଦେବେ, ପୁରା ଗୋଲ କରିଦେବେ ତାକୁ। ଗୋଲ କରିକି ତାପରେ ପୁଣି ଆହୁରି କଦଳୀ ପତ୍ର ଦିଆହେବ। ଦେଖନ୍ତୁ ଆପଣମାନେ। ଗରମ ଅଛି ଆଉ।
ଥଣ୍ଡା ହେଇଥିଲେ ଟିକେ ଦେଇଥିଲେ।
ଏଠି ଖାଲି ଚୁଲି ଅଡ଼, ମାନେ ପୁରା କାଠ ନିଆଁ ହେଲେ ବହୁତ ବଢ଼ିଆ ଭଲସେ ପୋଡ଼ି ହେଇଯିବ। ଖାଲି ପୋଡ଼ପିଠା ଟିକେ ଟାଣ ରହିବ, କଖାରୁ ପୋଡ଼ପିଠା ବହୁତ କଅଁଳ ରହିବ। ତାପରେ କଦଳୀପତ୍ର ଦେଇକି ତାପରେ ନିଆଁ ଥୋଇଦେବେ। ଚୁଲି ଦେଖିବେ କିନ୍ତୁ ପୁରା ରଡ଼ ହେଇକି ନିଆଁ ଜଳୁଛି, ତା ଭିତରେ ପୁରା ପୁରା କାଠ ନିଆଁ ବହୁତ ବଢ଼ିଆ ଅଛି। ତଳେ ଟିକେ ଚୁଲି ଜଳା ହେବ, ତଳେ ଟିକେ ପୋଡ଼ି ପୋଡ଼ିଯିବ। ଆଉ ଉପର ପଟ ପାଣି କେମିତି ଦିଆହେଉଛି ଦେଖ। ପାଣି କଡ଼େଇରେ ଦିଆହୁଏ, କଡ଼େଇରେ ଖୋଲି କଦଳୀପତ୍ର ଟେକିକି ପାଣି ଦେଲେ, ଆଉ ବାକି ଯେଉଁ କଦଳୀପତ୍ର ଅଛି ତା ଉପରେ ଦିଆହେବ, ତା ଉପରେ ନିଆଁ ଥୁଆ ହେବ। ତ ତଳୁ ଭଲରେ ପୋଡ଼ି ହେବ, ଉପର ବି ଭଲରେ ପୋଡ଼ି ହେବ।
ଦିଟା ଦେବା? ଦିଟା।
ହଁ, ହବ।
ହବନି ଦିଟା।
ଦିଟା ହବ, 500 ଥୋଇଦିଏ। ତଳ ଚୁଲି ଜଳୁଥିବ, ଉପରେ ବି ପୁରା କାଠ ନିଆଁ ଥୁଆ ହେବ। ଆପଣମାନେ ବି ବନଉଥିବେ ଘରେ ପୋଡ଼ପିଠା ରଜକୁ ସବୁ। ଦେଖିଲେ ଆପଣମାନେ। ତାପରେ ଯାଇକି ପୋଡ଼ପିଠା ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଥଣ୍ଡା ହେଲା ପରେ କାଟିକି ଦେଖେଇବା। ଟିକେ ଅନେଇବ, ଟିକେ ଅନଉନ ଇଆଡ଼େ। ମୋ ସାନ ଖୁଡ଼ି, ତମେ ତ ଦେଖିଥିବ ଆଗ ଭିଡ଼ିଓରେ, ଛାଡ଼ିଥିବ ସବୁ ଭିଡ଼ିଓ। ହଉ ଚାଲ, ଆମେ ଯିବା, ବିରି ବାଟିଦେବା, ପିଲା ନାହାନ୍ତି ନା ହଇରାଣ କରିବେ। ରେଡ଼ି ହେଇଗଲି। ସବୁ ରେଡ଼ି ହେଇଗଲା, ଖାଲି ଗାଡ଼ି ଆସିଲେ ଯିବା। ଚାଲ ବାହାରିବା, ତାପରେ ଯାଇକି ଟ୍ରେନରେ ବସି।
ପରେ ଦେଖ, ଦେଖିପାରିବେ ଆପଣମାନେ, ବସିଛି ବରା। ଆଜି ରାତିରେ ଡିନର୍ ପାଇଁ ହେଉଛି ବରା ଇଟିଲି, କାହିଁକିନା ପେଚି କଣ୍ଢେଇ କାଲି ଯିବେ ହେରି,
ନା, ତୁ ଖାଇବୁ?
ସେଇଥିପାଇଁ ଇଟିଲି।
ତୁ ବରା ନେଉନୁ, ତୁ ବରା ନେ।
ଏଠି ବରା ଛଣା ହେଉଛି, ବରା ଥୋଇଛି। ଏଠି ପିଲା ବସି ଖାଉଛନ୍ତି ଇଟିଲି। ପେଚି ମା କାଖ ହେଇଛି, ଇଟିଲି ଖାଇସାରିଲାଣି, ବରା ଖାଉଥିଲା, ପାଟିରେ ନାଗିଛି। ପିଲା ଯିବେ ହେରି, ସେଥିପାଇଁ ବୋଉ କହିଲା ଇଟିଲି ବରା କରିଦେ, ପୁଣି ଦୋସା ବି ସୋଦୁଅ ବଟା ହେଇକି ଥୁଆ ହେଇଛି, କାଲି ସକାଳୁ ଦୋସା କରିଦେବା। ଦେଖିପାରିବେ ଆପଣମାନେ, ପୁରା ରେଡ଼ି, ପେଚି ରେଡ଼ି ହେଇଯାଇଛି।
200, 300, 600 ଟଙ୍କା ଦେଇଦେଇଛୁ।
କଣ୍ଢେଇ ବି ଆଉ ଚାଲ, ଆଜି ଲାଷ୍ଟ ଖାଇବା, ଚାଲ ରେଡ଼ି ହେଇଯିବା, ଖାଇବା ସରିଲାଣି।
ହ୍ୟାଲୋ, ହଁ, ଯାଉଥିଲି ବା। ଆଉ ଥିଲି ବା ତମ ଗାଁରେ କାଲି।
ଚାଲ ଦେଖିବା, ସବୁ ପୁରା ପ୍ୟାକିଂ ହେଇଗଲା। ପିଲା ଶୋଇଛନ୍ତି।
ହେଇଗଲା ମୋ ଆଡ଼େ ବୁଲେଇବୁ ମାନେ ମୋ ମୁଣ୍ଡ
ଜଣ ଯାକ ଶୋଇପଡ଼ିଛନ୍ତି।
ପୋଡ଼ ପିଠାଟା କ'ଣ ତା ପିଠା ଦେହରେ ପକେଇବି?
ଏଠି ବସ୍ତା ବନ୍ଧା ହେଇଛି, ବସ୍ତା ସିଲେଇ ହେଉଛି।
ପିଠା ଭିତରେ କେମିତି ଚାରିଟା ପକେଇବୁ ନା?
ବ୍ୟାଗ୍ ପୁରା ଫୁଲ। ଚାଲ ଖାଇଦେବା।
ଚପଲ।
ଆପଣମାନେ ଦେଖିପାରିବେ ତ ବଜାରକୁ ମାର୍କେଟ ଯାଇପାରିଲିନି, ତ ଆମ ଗାଁରେ ମାଉସୀ ହେବେ, ସେ ଦୋକାନ ଦେଇଛନ୍ତି, ତ ତାଙ୍କ ଦୋକାନକୁ ଆସିକି ମୁଁ କିଣୁଛି। ସବୁ ରଖିଛନ୍ତି, ଯାହା ତମେ ଖୋଜିବ ଏଠି ସବୁ ମିଳିବ। ଗାଁରେ ବାକି ସୁବିଧା କରିଦେଇଛନ୍ତି, ସବୁ ଅଛି ଦୋକାନରେ। ଲୁଗାଠୁ ଧରିକି ବ୍ଲାଉଜ, ସାୟା ସବୁ ପୁରା ରଖିଛନ୍ତି, ଷ୍ଟେସନାରୀ ଜିନିଷ ବି ସବୁ ରଖିଛନ୍ତି। କିଆ ତ ଦେଖେଇଲେ କଣ ହବ? ଚପଲ ବଗେରା ବି ସବୁ ରଖିଛନ୍ତି। ବହୁତ ଭଲ ବାକି ସେଲ୍ ହଉଛି।
ଅନା ଅନା, ବିଲକୁଲ ସେ ଦେଖିଥିବେ ହେଲା।
ତ ମୁଁ ଶଙ୍ଖା ସିନ୍ଦୁର ନେବାକୁ ଆସିଥିଲି, ତ ସଇଲାଣି ମୋର ସବୁ କିଣାକିଣି। ଚାଲ ଯିବା। ଇଏ ଜଣ ପଛପଟେ ଲୁଚିଛି, କୁଆଡ଼େ ଗଲା? ଆରେ କୁଆଡ଼େ ପଳଉଛୁ? ଗୋଟେ ସାନ ଭଉଣୀକି ଆଣିକି ଆଇଛି ସାଙ୍ଗରେ, ସେ ଏବେ ଲୁଚି ପଡୁଛି ଦେଖିକି। ଏ କାଣ୍ଡେଇ ଆଇଛି। କାଣ୍ଡେଇ, ତୁ କ'ଣ କିଣୁଛୁ? ଆଁ ଆଁ, ଓହୋ, ମାଉସୀ ଲୋ, ଖୋଲିଦେଲା, ଦେଖିବୁ ଢାଳି ଦେଲା କଣ ଧରିବୁ।
ଲଗେଇଦେଲୁ?
ହଁ, ତାର ହେଇଯା କାମ ପରା।
ଲଗେଇଦେ।
ଓ ହଉ, ସଇଲାଣି କିଣାକିଣି, ଏଥର ଯିବା। ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୁଁ ଏତେ ଦିନ ହେଲା ଆସିଲିନି, ତ ମୁଁ ବାଙ୍କି ଟିକେ ଯାଇପାରିଲିନି। ତ ଏଇଟା ହେଉଛି ଖରା ସିଜିନ୍, ଖରା ସିଜିନ୍ରେ ଲସି ବହୁତ ବଢ଼ିଆ ମିଳେ ବାଙ୍କିରେ। ଆଉ ତ ସେଦିନ ଆଣିଥିଲି, ପିଇଥିଲି। ତ କାଲି ଯିବି ହେରି, ସେଥିପାଇଁ ଆଜି କହିଲି, ମୁଁ କହିଲି ଏଠି ଲସି ଆଣ। ତ ଲସି ଆଣିଥିଲେ, ଚାଲ ପିଇବା ଦେଖିବା, ଟେଷ୍ଟ ତ ବହୁତ ବଢ଼ିଆ ଥିବ। ପେଚି ମା ଆମର ଲସି ପିଇବେ ବୋଲି କେଁ କେଁ ହେଉଛନ୍ତି। ଦେଖିପାରିବେ ଆପଣ। ହଁ, ପିଇବୁ ମା, ପିଇବୁ। ଟେଷ୍ଟ ବହୁତ ବଢ଼ିଆ ଅଛି। କଣ୍ଢେଇ ମା ଦହି ବୋଲିକା ପିଉନି, କିନ୍ତୁ ପେଚି ମାକୁ ବହୁତ ଭଲ ଲାଗୁଛି ଲସିର ଟେଷ୍ଟ, ସେ ସେଥିପାଇଁ ପିଉଛି। ର ଥାଉ, ଛାଡ଼, ହାତ ହାତ ମାନା, ତୁ ଦେ, ମୁଁ ଧରିଛି, ତୁ ପିଇ। ଛାଡ଼ିଦେ, ହଁ ଛାଡ଼ିଦେ, ପାଇପ୍ ଛାଡ଼ିଦେ। ହଁ ହେଲା, ପିଇଲୁ? ହଁ, ପିଇବ ନାଇଁ, ଏଥିରେ ନୁହଁ, ଏଥିରେ ଢଳିଯିବ, ଏଥିରେ ଢଳିଯିବ। ତୁ ପିଇ, ଏଥିରେ ପିଇ, ପାଇପ୍ରେ ପିଇ। ଚୁଟି କାଟି ଦେଇଛି ତ ବହୁତ ଭଲ ଦେଖାଯାଉଛି। ଏ ପଡ଼ିବ, ପଡ଼ିବ, ପଡ଼ିବ। ହେଇଥିରେ ରଖ, ହଁ ହେଇଥିରେ ରଖ, ହଁ ଥାଉ ଥାଉ।
ଚାଲ ଆମେ ପିଇବା। ଛାଡ଼େ। ହଁ, ପିଇବୁ, ଦେବି ଦେବି।